ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ନଜର ପକାଇବା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ଦିନ ତମାମର ସବୁକିଛି ଖବରକୁ ନେଇ ଆଜିର ରାତି ଖବର ବା ପ୍ରତିଜ୍ଞା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଦେଖିବା ଆଜିର କ'ଣ ଥିଲା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟରୁ କେଉଁ ଘଟଣା ଥିଲା ଅତି ସମ୍ବେଦନଶୀଳ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ବା କେନ୍ଦ୍ରାପଡ଼ା ବ୍ଲକର ଅଧୀନସ୍ଥ 12 ପଞ୍ଚାୟତ 12 ଖେଳ ପଡ଼ିଆଠାରେ 4ଟାରେ, ଅପରାହ୍ନ 4ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସଭାସ୍ଥଳକୁ ଆସିଥିଲେ। ଏହି ସଭାସ୍ଥଳରେ ଆଜି ଥିଲା କାଳିଆ ଯୋଜନାର ଯେଉଁ ଅର୍ଥ ବଣ୍ଟନର ଯୋଜନା ରହିଥିଲା। ଏହି କାଳିଆ ଯୋଜନା ଅର୍ଥ ବଣ୍ଟନ ଯୋଜନାରେ ଏକ ବିଶାଳ ଚାଷୀ ସମାବେଶ ଆୟୋଜିତ କରାଯାଇଥିଲା। ଏହି ବିଶାଳ ଚାଷୀ ସମାବେଶରେ ପ୍ରାୟତଃ 2 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟାର ଚାଷୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ସମସ୍ତ ଚାଷୀ ଭାଇମାନେ ଯୋଗ ଦେଇଥିଲେ ଏବଂ ସେମାନଙ୍କୁ ଅନେକ ଉଦ୍ବୋଧନ ମଧ୍ୟ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସୁଇଚ୍ ବଟନ ବା ଯାହା ରହିଛି ଆକାଉଣ୍ଟକୁ ଯେଉଁମାନଙ୍କର ଯେଉଁ ଚାଷୀମାନେ ରହିଛନ୍ତି, ଯେଉଁ ଚାଷୀମାନଙ୍କୁ ଏହି ସହାୟତା ଯୋଗାଇ ଦିଆଯାଇଛି ଏବଂ ଯେଉଁ ଚାଷୀମାନେ ଏହି ଆବେଦନ ବା ଏହି ସଂସ୍ଥାର ହକ୍ ପାଇବା ପାଇଁ ହକଦାରୀ ହୋଇଥିଲେ, ସେମାନଙ୍କ ନାଁରେ ଯେଉଁ ଆକାଉଣ୍ଟ ଖୋଲାଯାଇଥିଲା, ତ ସୁଇଚ୍ ବଟନ ଦବାଇବା ମାତ୍ରେ ସେମାନଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ଚାଲିଯାଇଥିଲା। ତ ଯାହା ଫଳରେ କି ଅନେକ ଚାଷୀମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଅନ୍ୟପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ଏହି ସଭାରେ ହିଁ ବା ମଞ୍ଚ ଉପରକୁ ଯିବାକୁ ସୁଯୋଗ ପାଇଥିଲେ ବା ଏ ମଞ୍ଚ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ହିଁ କରାଯାଇଥିଲା। ଏହି ମଞ୍ଚ ଉପରେ ଅନ୍ୟ କୌଣସି ରାଜନୈତିକ ନେତା କି କୌଣସି ପ୍ରଶାସନିକ ଅଧିକାରୀମାନଙ୍କୁ ଛଡ଼ାଯାଇନଥିଲା। ଅନେକ ସମ୍ବେଦନଶୀଳ ବା ପୁରା ଗୁରୁତ୍ୱପୂର୍ଣ୍ଣ ଭାବରେ ଏହି ସଭାକୁ ଆୟୋଜନ କରାଯାଇଥିଲା ଏବଂ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅନେକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସତ୍ତ୍ୱେ ବି ଏଭଳି ଲୋକ ସଂଖ୍ୟା ବଢ଼ିଥିଲା ବା ଜନସଂଖ୍ୟା ବଢ଼ିଥିଲା, ପୁରା ସମାବେଶ ମାହୋଲ ଦେଖାଇଥିଲା। ଏବଂ କେନ୍ଦ୍ରାପଡ଼ାର ଏହି ଉନ୍ନତିମୂଳକ ଚାଷୀ କିଭଳି ଚାଷୀମାନେ ଉନ୍ନତି କରିପାରିବେ ଏବଂ ଚାଷୀମାନଙ୍କ ମୁହଁରେ କିଭଳି ହସ ଫୁଟିବ, ଏନେଇ ପ୍ରତିକ୍ରିୟା ରଖୁଥିଲେ ବା ଉଦ୍ବୋଧନ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏଭଳି ଯାହା 2 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟାର ବିଜେଡି କର୍ମୀମାନେ ଯୋଗ ଦେଇଥିଲେ, ସେମାନେ କେବଳ କେନ୍ଦ୍ରାପଡ଼ା ନୁହନ୍ତି, କେନ୍ଦ୍ରାପଡ଼ା ଜଗତସିଂହପୁରର ଅନେକ ଚାଷୀ ଭାଇମାନେ ଯୋଗ ଦେଇଥିଲା ବେଳେ ବିଭିନ୍ନ ଜିଲ୍ଲାରୁ ଆଜିର ଏହି କାର୍ଯ୍ୟକ୍ରମକୁ ଆସିବା ପାଇଁ ଅନେକ ନେତା, ରାଜନେତା ଏବଂ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ। ହେଲେ କୌଣସି ଅନ୍ୟ ଜିଲ୍ଲାର ରାଜନେତା କି କୌଣସି ଜିଲ୍ଲାର ବିଧାୟକ ବା ନେତାମାନଙ୍କୁ ସେ ମଞ୍ଚ ଉପରକୁ ଛଡ଼ାଯାଇନଥିଲା। ପ୍ରଶାସନ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଥିଲା ଯେ ମଞ୍ଚ ଉପରକୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଛଡ଼ାଯାଇଥିଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4ଟାରେ ଏହି ସଭାର ଉପରେ ପହଞ୍ଚିବା ପରେ 4ଟା 45ରେ ହୋଇଥିଲା ସଭାର ସମାପ୍ତ। ବା ଏହି ସଭା ସମାପ୍ତ ହେବା ଫଳରେ ଯେଉଁ ଚାଷୀ ଭାଇମାନେ ପାଇଛନ୍ତି, ଏଭଳି ଯୋଜନାର ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନେ ଅନେକ ଖୁସି ହୋଇଥିଲା ବେଳେ ଆଗାମୀ ଦିନରେ ଯେଉଁ କ୍ଷୁଦ୍ର ଚାଷୀମାନେ ରହିଛନ୍ତି, ସେମାନଙ୍କୁ ଏହି କାଳିଆ ଯୋଜନାର ତୁରନ୍ତ ଅର୍ଥ ମିଳିବ ବୋଲି ଉଦ୍ବୋଧନ ବି ଦେଇଥିଲେ। ହେଲେ ଦେଖିନେବା କିଭଳି ଥିଲା ଏହି ସଭା, ଏହି ସଭାର କଣ ବା କେତେ ସଂଖ୍ୟାର ଲୋକେ ଯୋଗ ଦେଇଥିଲେ ଏବଂ ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା ଏବଂ ସଭାକୁ ପୁରା ସୁରକ୍ଷା ବଳୟରେ ରଖାଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ପୁରା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ହେଲେ ଏହି ସଭାରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଧାୟକମାନେ, ବିଜେଡି ଦଳର ବରିଷ୍ଠ ନେତାମାନେ ତଥା ଅତନୁ ସବ୍ୟସାଚୀ ନାୟକ ଏବଂ କିଶୋର ତରାଇ ଏବଂ ତାଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଅନାମବନ୍ଧୁ ଧଳ ଏବଂ ଅନେକ ସମାଜସେବୀ ଏବଂ ଅନେକ ବରିଷ୍ଠ ନେତା, କେନ୍ଦ୍ରାପଡ଼ା ଏସ୍ପି, କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ହେଲେ ସଭା ଉପରକୁ ଯିବାକୁ କାହାରିକୁ ସୁଯୋଗ ଦେଇନଥିଲା ପ୍ରଶାସନ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇ ସଭା ଉପରେ ବସାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସଭା ଉଦ୍ଘାଟନ କରାଯାଇଥିଲା ଏବଂ ପରିଶେଷରେ ସମାପ୍ତ ବି କରାଯାଇଥିଲା। ଯାହାଫଳରେ କି ବିଭିନ୍ନ ଜିଲ୍ଲାରୁ ଆସିଥିବା ଅନେକ ବିଧାୟକ ଏବଂ ନେତାମାନଙ୍କୁ ମଧ୍ୟ ମଞ୍ଚ ଉପରକୁ ଯିବାକୁ ସୁଯୋଗ ଦେଇନଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ, ଯାହାକି ଯେଉଁଥିପାଇଁ କି ଅତି ସମ୍ବେଦନଶୀଳ ଥିଲା ଏହି ସଭା। ତ ଏହି ସଭା, ଏହି କୃଷକ ସମାବେଶ ସଭା, ଯେଉଁ ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କାଳିଆ ଯୋଜନାର ଟଙ୍କା ବଣ୍ଟନ। ତ ଏହି କାଳିଆ ଯୋଜନାର ଟଙ୍କା ବଣ୍ଟନ 5000 ଲେଖାଏଁ ମିଳିଥିବା ବେଳେ ଆଜି ଏହି ଘଟଣାକୁ ନେଇ ପୁରା ମାହୋଲ ସରଗରମ ରହିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଚଳଚଞ୍ଚଳ ହୋଇଉଠିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତକୁ ନେଇ। ତେବେ ନବୀନ ଫେରିଥିଲେ ବା କେନ୍ଦ୍ରାପଡ଼ା ଛାଡ଼ିଥିଲେ 4ଟା 45ରେ, ଯୋଗ ଦେଇଥିଲେ 4ଟାରେ। ତ ମାତ୍ର ଏଇ 45 ମିନିଟ୍ ସମୟରେ ପୁରା ଅଖଚକ ବନ୍ଦ ହୋଇଯାଇଥିଲା କେନ୍ଦ୍ରାପଡ଼ାରେ, ସବୁକିଛି ଜାମ୍ ହୋଇଯାଇଥିଲା। ଏମିତିକି 108 ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ବାଟର ଅବରୋଧ ହୋଇଥିଲା। ଧୀରେ ଧୀରେ ବଢ଼ି ଚାଲିଥିଲା ବିଜେଡି କର୍ମୀଙ୍କ ସଂଖ୍ୟା। ଅନ୍ୟପଟେ ଏଭଳି ସଂଖ୍ୟା ଦେଖି ଅନେକ ବିଜେଡି ସମର୍ଥକମାନେ ମଧ୍ୟ ସଭାସ୍ଥଳରେ ପହଞ୍ଚି ପାରିନଥିବାର ସୂଚନା ମଧ୍ୟ ଥିଲା।
ହେଲେ ଏଭଳି ସଭା ଅନୁଷ୍ଠିତ ହେଲା ପରେ କଂଗ୍ରେସ ଏବଂ ବିଜେପି ପାଇଁ ଏହା ଏକ ପ୍ରଭାବ ପଡ଼ିବ କି ନା, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଭଳି କାଳିଆ ଯୋଜନାର ଅର୍ଥ ବଣ୍ଟନକୁ ନେଇ ଯେତେବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହଠାତ୍ ଏଭଳି କାର୍ଯ୍ୟକ୍ରମ କରିଥିଲେ ବା କାର୍ଯ୍ୟକ୍ରମରେ କାଳିଆ ଯୋଜନାର ଅର୍ଥ ବଣ୍ଟନ କରିଥିଲେ, ତ ଅନ୍ୟପଟେ ଜମ୍ମୁ କାଶ୍ମୀରର ଘଟିଯାଇଥିବା ଅଭାବନୀୟ ଘଟଣାକୁ ନେଇ ମଧ୍ୟ ଏଠି ଅନେକ କ୍ଷୋଭ ପ୍ରକାଶ କରାଯାଇଥିଲା। ତେବେ ଏହି ସଭା 4:45ରେ ଭଙ୍ଗ କରାଯାଇଥିଲା ଏବଂ କେନ୍ଦ୍ରାପଡ଼ାର ସମସ୍ତ ବିଜେଡି ନେତାମାନଙ୍କର ଉପସ୍ଥିତ ଏବଂ ଅନେକ ଜିଲ୍ଲାରୁ ମଧ୍ୟ ଅନେକ ବିଧାୟକ, ନେତା, ମନ୍ତ୍ରୀମାନେ ଆସିଥିବା ବେଳେ ତ ଏହି ସଭାର ଏକ ମହାପ୍ରଭାବ ପଡ଼ିଥାଏ ବୋଲି ବିଜେଡି ଦଳର ଅନେକ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିଥିଲା ବେଳେ ବିଜେଡି ଦଳ ପାଇଁ ଏହା ଆଗାମୀ 19 ନିର୍ବାଚନର ଏକ ବଡ଼ ସଫଳତା ହୋଇପାରେ ବୋଲି ବେଶ ଚାଞ୍ଚଲ୍ୟ ଖେଳିଯାଇଥିଲା ବେଳେ ତ ଆଗାମୀ ଦିନରେ ବିଜେଡିର ଯେଉଁ ନିର୍ବାଚନ ଆସୁଛି 19 ନିର୍ବାଚନ, ଏହି 19 ନିର୍ବାଚନରେ ବିଜେଡି ଦଳରୁ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ମହିଳା ସମର୍ଥିତ ପ୍ରାର୍ଥୀ ବା ମହିଳାମାନେ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ସେ ସଭାରେ ଦେଖିବାକୁ ମିଳିଥିଲା। ଯେ ଏଥିପାଇଁ ଅନେକ ମହିଳାମାନଙ୍କୁ ସଭା ନିକଟରେ ଦେଖିବାକୁ ମିଳିଥିଲା, ଯେଉଁମାନେ କି ଆଗାମୀ 19 ନିର୍ବାଚନରେ ବିଜେଡି ଦଳରୁ ପ୍ରାର୍ଥୀ ଭାବରେ ମନୋନୀତ ହେବେ ବୋଲି ବା ଏବେଠାରୁ ଆରମ୍ଭ କରିସାରିଛନ୍ତି ପ୍ରଚାର ପ୍ରସାର। ଯାହାକି ଏଥିରୁ ସ୍ପଷ୍ଟ ହେଉଥିଲା ଯେ ଏଥର 19 ନିର୍ବାଚନରେ କେବଳ ମହିଳାମାନଙ୍କୁ ହିଁ ଦେଖିବାକୁ ମିଳିବ ବିଜେଡି ମଇଦାନରେ। ତ ଅନ୍ୟପଟେ କିନ୍ତୁ ଯେଉଁମାନେ ଦଳର ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସେମାନଙ୍କର ପଦପଦବୀକୁ ନେଇ ଏବେ ବଢିଛି ଅଡୁଆ। ତ ଅନ୍ୟପଟେ ପାଟକୁରା ନିର୍ବାଚନ ମଣ୍ଡଳୀକୁ ଅତି ସମ୍ବେଦନଶୀଳ କରାଯାଇଛି। ପାଟକୁରା ନିର୍ବାଚନ ମଣ୍ଡଳୀରେ ଏବେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବେଶ ବଢିବାର ଲାଗିଥିଲା ବେଳେ ବେଦପ୍ରକାଶ ଅଗ୍ରୱାଲା କିନ୍ତୁ ବିଧାୟକ ପଦରେ ଲଢ଼ିବେ ବୋଲି ସ୍ପଷ୍ଟ ହୋଇଛି। ତ ବେଦପ୍ରକାଶ ଅଗ୍ରୱାଲାଙ୍କର ଯେଉଁ ପ୍ରତିକ୍ରିୟା ରହୁଥିଲା ଯେ ଗତ ନିର୍ବାଚନରେ ସେ 46,000 ଭୋଟରେ ଜିତିଥିଲା ବେଳେ ବିଜେଡି ଦଳ ପାଇଁ ଏଥିଲା ଏକ ରେକର୍ଡ ଏବଂ ଏ ରେକର୍ଡ ଭାଙ୍ଗିଥିଲେ ବେଦପ୍ରକାଶ ଅଗ୍ରୱାଲା, ଯାହାଫଳରେ କି ସେ ଏବେ ବି ସୁଦ୍ଧା 19 ନିର୍ବାଚନ ଲଢ଼ିବା ପାଇଁ ପ୍ରତିଶ୍ରୁତି ଦେଉଥିଲା ବେଳେ ଏବେଠୁ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ ହୋଇଛି। ତ ନବୀନଙ୍କ ଗ୍ରସ୍ତକୁ ନେଇ ଏବେ ବିଜେଡି ବେଶ ଖୁସି ମନାଇଥିଲା ବେଳେ ଆଗାମୀ ନିର୍ବାଚନ ନବୀନଙ୍କର ଏହି ଗ୍ରସ୍ତକୁ ଆହୁରି ସୁରକ୍ଷିତ ବା ଆହୁରି ଭୋଟର ସଂଖ୍ୟା ବଢ଼ାଇବ ବୋଲି ରାଜନେତାମାନେ ଅନୁମାନ କରୁଥିଲା ବେଳେ ବା ଅନୁଚିନ୍ତାରେ ଥିଲାବେଳେ ଏବେ ଦେଖିବାର ବାକି 19 ନିର୍ବାଚନ ବିଜେଡି ଦଳ ପାଇଁ କେତେ ଦୂର ସଫଳ ହେଉଛି। ତ ଏହି ବିଜେଡି ଦଳ ଆଜିର ଏହି ସଭାକୁ ବେଶ ସରଗରମ କରିଥିଲା ଏବଂ ଅନେକ ସଂଖ୍ୟାର ସମର୍ଥକମାନଙ୍କୁ ଦେଖିବାକୁ ମିଳିଥିଲା। 2 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟାର ସମର୍ଥକମାନେ ଏହି ସଭାରେ ଯୋଗ ଦେଇଥିଲା ବେଳେ ଅନେକ ସମର୍ଥକମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲେ, ଯାହାକୁ ନେଇ ମଧ୍ୟ ଅନେକ କର୍ମକର୍ତ୍ତା, ଅନେକ ନେତା, ବିଧାୟକମାନେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ଏମିତିକି ଅନେକ ଜିଲ୍ଲାର ମଧ୍ୟ ନେତା ବା ସେମାନଙ୍କର ସମର୍ଥକମାନଙ୍କୁ ସଭାସ୍ଥଳକୁ ବା ସେ ସଭା ନିକଟକୁ ଛଡ଼ାଯାଇନଥିଲା, କାରଣ ଏଭଳି ମାତ୍ରାରେ ସଂଖ୍ୟା ବଢ଼ିଯାଇଥିଲା ଯାହା ପ୍ରଶାସନ ପାଇଁ ବେଶ ଅଡୁଆ ସୃଷ୍ଟି ହୋଇଥିଲା। ହେଲେ ଅନେକ କିଛି ସମସ୍ୟା ଫଳରେ ବି ଅନେକ ଶାନ୍ତି ଶୃଙ୍ଖଳାରେ ସଭାର ଆୟୋଜନ କରାଯାଇଥିଲା। ଏହି ସଭାର ଶାନ୍ତି ଶୃଙ୍ଖଳା ଆୟୋଜନ ପଛରେ ଥିଲା ପ୍ରଶାସନର ବରିଷ୍ଠ ଭୂମିକା ବା ବରିଷ୍ଠ ଅଧିକାରୀମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ କେନ୍ଦ୍ରାପଡ଼ା ସଦର ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଏବଂ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ କୁମାର ଦେଓ ଏବଂ ଏହାକୁ ନିର୍ଦ୍ଦେଶ ପରିଚାଳନା କରୁଥିଲେ ନୀତିଶେଖର, ଯିଏକି ରହିଛନ୍ତି ଜିଲ୍ଲା ଏସ୍ପି ଏବଂ ଏଠି ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ଥିଲେ ଜିଲ୍ଲାପାଳ। ହେଲେ ସବୁ କିଛି ଘଟଣାକୁ ଆଖି ଆଗରେ ପୁରା ନଜର ଉପରେ ରଖିଥିଲେ ସେଇ ଦୁଇ ଏସ୍ଡିପିଓ, ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ କୁମାର ଦେଓ ଏବଂ ସଦର ଏସ୍ଡିପିଓ ରହିଛନ୍ତି ରାଜୀବ ଲୋଚନ ପଣ୍ଡା। ରାଜୀବ ଲୋଚନ ପଣ୍ଡା ଓ ରଞ୍ଜନ କୁମାର ଦେଓଙ୍କ ନେତୃତ୍ୱରେ ପୁରା ପୋଲିସ ଟିମ୍ ଏ ଘଟଣାକୁ ପୁରା ତଦାରଖ କରୁଥିଲା ଏବଂ ପ୍ରତି ମୁହୂର୍ତ୍ତରେ କିଛି ସାଧା ପୋଷାକଧାରୀ ପୋଲିସ କର୍ମଚାରୀ ମଧ୍ୟ ପ୍ରହରା ମାରୁଥିଲେ। କୌଣସି ସ୍ଥାନରେ କିଭଳି ଅଘଟଣ ନ ଘଟିବ, କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ସଭା ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଥିଲା। ତ ଦେଖନ୍ତୁ, ଦେଖିନେବା କେମିତି ଥିଲା ଆଜିର ଏହି ସଭା ଏବଂ ଏ ସଭାରେ କିଭଳି ଆୟୋଜନ କରାଯାଇଥିଲା ଏବଂ କଣ ଥିଲା ଉଦ୍ବୋଧନ।
ଆଜି କେନ୍ଦ୍ରାପଡ଼ା ଗସ୍ତରେ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ବିଶାଳ କୃଷି ସମାବେଶ ବା ଚାଷୀ କୃଷି ସମାବେଶର ଏକ ସଭାର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକ ବା କେନ୍ଦ୍ରାପଡ଼ା ବ୍ଲକର 12 ପଞ୍ଚାୟତ ବାରୁଅ ପଡ଼ିଆରେ ଏହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହେଲିକପ୍ଟର ଲ୍ୟାଣ୍ଡ କରିଥିଲା 4ଟା ସମୟରେ। 4ଟା ସମୟରୁ ସଭାରେ ଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ ଲକ୍ଷ ସମର୍ଥକ ଏବଂ ଅନେକ ନେତା, ମନ୍ତ୍ରୀ, ବିଧାୟକ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। କେବଳ କେନ୍ଦ୍ରାପଡ଼ା ନୁହେଁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ ଅନ୍ୟାନ୍ୟ ଜିଲ୍ଲାର ଅନେକ ବିଜେଡି ଦଳର ରାଜନୈତିକ ନେତାମାନେ ଏହି ସଭାରେ ଯୋଗ ଦେବାକୁ ଆସିଥିଲେ। ଏମିତିକି 2 ଲକ୍ଷରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କୁ ଦେଖିବାକୁ ମିଳିଥିଲା।
ପୁରା ମାହୋଲ ସରଗରମ ହୋଇ ଉଠିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି କେନ୍ଦ୍ରାପଡ଼ା। ପୁଣି କାଳିଆ ଯୋଜନାର ଯେଉଁ ଅର୍ଥ ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା, ଏହି କାର୍ଯ୍ୟକ୍ରମରେ ନବୀନଙ୍କର ଏଭଳି ଏକ ବାର୍ତ୍ତା ବା ନବୀନଙ୍କୁ ଦେଖିବା ପାଇଁ ବା ନବୀନ ସରକାରଙ୍କର ଏଠି 19 ବର୍ଷ ଶାସନର ପାଦ ଥାପୁଥିବା ବେଳେ ଏବେ ବେଶ ମାହୋଲ ସରଗରମ ଦେଖାଦେଇଥିଲା। 4:45ରୁ ଏହି ସଭା ବନ୍ଦ କରାଯାଇଥିଲା ବେଳେ 4ଟାରୁ ଆରମ୍ଭ ହୋଇଯାଇଥିଲା ସଭା। ମାତ୍ର 45 ମିନିଟ୍ ସମୟରେ କେନ୍ଦ୍ରାପଡ଼ାର ସ୍ଥିତି ବଦଳି ଯାଇଥିଲା, ଯେମିତି ତିନି ମୁହାଣୀ ଠାରୁ ଆରମ୍ଭ କରି ବାରୁଅ ବଜାର ପର୍ଯ୍ୟନ୍ତ ସବୁକିଛି ରାସ୍ତା ଜାମ୍ ହୋଇଯାଇଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରା ଚହଳ ପଡ଼ିଥିଲା, ଯାହା ଆଜି ବିଜେଡି ତାର ଦମଦମା ଦେଖାଇଛି କେନ୍ଦ୍ରାପଡ଼ାରେ। ତ ଏ ପରିପ୍ରେକ୍ଷୀରେ ବିଜେଡି ନେତାଙ୍କର ଉତ୍କଣ୍ଠା ବି ବଢ଼ିଛି। ହେଲେ ଏମିତିକି ଅନେକ କିଛି ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କୁ ଘଟଣାସ୍ଥଳରେ ଦେଖିବାକୁ ମିଳିନଥିଲା। ହେଲେ ସେମାନେ କ'ଣ ବା ରଚିଥିଲେ ବା କ'ଣ ବା ଆଗକୁ ଏଇ ବିଜେଡି ଦଳର ଯେଉଁ ସମର୍ଥିତ ପ୍ରାର୍ଥୀମାନେ ରହିଛନ୍ତି, ଯାହାଙ୍କୁ ନେଇ ଏବେ ଆଶା ଆକାଂକ୍ଷା ଦେଖାଦେଇଛି, ତାକୁ ନେଇ ହୁଏତ ଏକ ବିବାଦ ସୃଷ୍ଟି ହୋଇଥିଲା ବେଳେ ନବୀନଙ୍କର ଏଭଳି ଗସ୍ତକୁ ନେଇ ସେମାନଙ୍କ ମହଲରେ ମଧ୍ୟ ବିରୋଧୀ ମିଶି ଏକ ମାହୋଲ ସୃଷ୍ଟି କରିଥିଲେ, ଯାହା ବେଶ ଚର୍ଚ୍ଚାକୁ ବି ଆସିଛି। ହେଲେ ଏହା କୌଣସି ଫରକ ପଡ଼ିବ ନାହିଁ ଦଳ ପାଇଁ ବୋଲି ବିଜେଡି ଦଳର ଅନେକ ବରିଷ୍ଠ ନେତା ମୁହଁ ଖୋଲିଥିଲା ବେଳେ ସିଧାସଳଖ ଘଟଣାର ପୁରା ପରିଚାଳନା ଦାୟିତ୍ୱରେ ଥିଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ସହିତ ଏ ସଭାକୁ କିଭଳି ସମାପ୍ତ କରାଯିବ ଏନେଇ ମଧ୍ୟ ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ ହୋଇସାରିଥିଲା। ଜିଲ୍ଲା ପୋଲିସ ପ୍ରଶାସନର ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ୱାନ୍ we traffic କରାଯାଇଥିଲା ଏବଂ ପୁରା ପୋଲିସ ବିଭାଗ ମଧ୍ୟ ସଜାଗ ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଭାକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ। ଏହି କାଳିଆ ବିକାଶ ଯୋଜନାର କେଉଁଭଳି ଭାବରେ କୃଷକମାନେ ନିଜର ସୁରକ୍ଷା ଏବଂ ନିଜର ସଫଳତା ଅର୍ଜନ କରିବେ ଏ ନେଇ ଉଦ୍ବୋଧନ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ସଭାରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ମଞ୍ଚ ଉପରକୁ ଛଡ଼ାଯାଇଥିଲା। ଅନ୍ୟ କୌଣସି ସ୍ଥାନୀୟ ବିଧାୟକ, ନେତା, ମନ୍ତ୍ରୀ କି ଅନ୍ୟ ଜିଲ୍ଲାରୁ ଆସିଥିବା କୌଣସି ବିଧାୟକ, ନେତା, ମନ୍ତ୍ରୀ, ବରିଷ୍ଠ ନେତାଙ୍କୁ ମଞ୍ଚ ଉପରକୁ ଛଡ଼ାଯାଇନଥିଲା। ଜିଲ୍ଲା ପ୍ରଶାସନ ପୁରା ସଜାଗ ହିଁ ଥିଲା। ତେବେ ଅନ୍ୟପଟେ କୌଣସି ଅପ୍ରୀତିକର ପରିସ୍ଥିତିକୁ ରୋକ ଲଗାଇବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ବିଭାଗରୁ ଏହାର ନେତୃତ୍ୱ ନେଇଥିଲେ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡାଙ୍କ ସହ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ କୁମାର ଦେବ। ଏମାନଙ୍କ ଅଧୀନରେ ଅନେକ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଏବଂ ପୁରା 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏମିତିକି ଘଟଣାସ୍ଥଳରେ ଅନେକ ସାଧା ପୋଷାକଧାରୀ ପୋଲିସ କର୍ମଚାରୀ ମଧ୍ୟ ଘୁରି ବୁଲୁଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଦେଖା ନ ଦେବା ପାଇଁ ପୋଲିସ ବିଭାଗ ଏଭଳି ସଜାଗ ରହିଥିଲା, ଯାହାକି 2 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟାର ବିଜେଡି ସମର୍ଥକମାନେ ଏଭଳି ସଭାରେ ଯୋଗଦେବା ଏବଂ ଏଭଳି ଏକ ବିରାଟ କୃଷି ସମାବେଶ ସଭା ଆୟୋଜିତ ହୋଇଗଲା, ଯେଉଁଠିକି ଯାହାକୁ ନେଇ ପୁରା ଚର୍ଚ୍ଚା ହୋଇଛି କେନ୍ଦ୍ରାପଡ଼ାରେ। ତ କେନ୍ଦ୍ରାପଡ଼ା ଆଗାମୀ 2019 ନିର୍ବାଚନରେ ଏହି ସଭାର କେତେ ଫାଇଦା ମାରୁଛି ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ହେଲେ ଅନ୍ୟପଟେ ବିରୋଧୀ କଂଗ୍ରେସ, ବିଜେପି କିନ୍ତୁ ଏହାକୁ ସମାଲୋଚନା କରିଛନ୍ତି ଯେ ଗୋଟେ ପଟେ ଯେତେବେଳେ ଦେଶ ପ୍ରତି ବିପଦ ଘାରିଛି, ତ ଥରୁଛି କାଶ୍ମୀର, ତ ଜଳୁଛି କାଶ୍ମୀର, ପୁଣି ଦେଶ ପାଇଁ ଏଠି ବଢୁଛି ଅଡୁଆ। ତ ଅନ୍ୟପଟେ ରାଜ୍ୟ ସରକାର ନବୀନ ପଟ୍ଟନାୟକ କରୁଛନ୍ତି ନିର୍ବାଚନୀ ପ୍ରଚାର, କରୁଛନ୍ତି ନୂଆ ଯୋଜନା। ତ ଏସବୁ ଘଟଣା ବିରୋଧୀଙ୍କ ମୁହଁରୁ ଶୁଣିବା ପରେ ତ ବିଜେଡି ବି ରଖିଥିଲା ଅନେକ ସଙ୍ଗୀନ ପ୍ରତିକ୍ରିୟା ଯେ ଏ ପରିପ୍ରେକ୍ଷୀରେ ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଥିଲା ସଭାର ଆୟୋଜନ, ଯେହେତୁ ଯେଉଁଥିପାଇଁ କି ସଭାକୁ ଆଉ ଘୁଞ୍ଚାଇ ଦିଆଗଲା ନାହିଁ, ଯାହାକି ସମସ୍ତ ଦୂର ଦୂରାନ୍ତରୁ ଆସିଥିବା କୃଷକମାନଙ୍କ ପାଇଁ ସବୁକିଛି ବ୍ୟବସ୍ଥା ସରିଥିଲା, ଯେଉଁଥିପାଇଁ ଏ ସଭାର ଆୟୋଜନ ହିଁ କରାଯାଇଥିଲା। ତ ଏ ସଭା କୃଷକମାନଙ୍କ ପାଇଁ ଏକ ସଫଳତାର ସଭା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଯେତେବେଳେ ଯେଉଁ କୃଷକମାନେ ଏହି ହିତାଧିକାରୀ ଥିଲେ, ସେମାନଙ୍କର ଯେଉଁ ଆକାଉଣ୍ଟ ନମ୍ବର ଥିଲା, ଏହି ଆକାଉଣ୍ଟ ନମ୍ବରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚ ଉପରୁ ଏକ ବଟମ ଚିପିବା ଭିତରେ ସମସ୍ତ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ଆସିଥିବାର ସୂଚନା ରହିଥିଲା, ଯାହାକୁ ଶୁଣି, ଯାହାକୁ ଦେଖି ଅନେକ ଖୁସି ଏବଂ ଅନେକ କୃଷକମାନେ ସଫଳତା ଅର୍ଜନ କରିବେ ବୋଲି ଆଗାମୀ ଦିନରେ ଆଶା, ବିଶ୍ୱାସ, ଭରସା ବାନ୍ଧିଥିବା ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଏଭଳି ଏକ ସଭା ଆୟୋଜିତ ହୋଇଯାଇଛି, ଯାହାକି ଆଗାମୀ 2019 ନିର୍ବାଚନ ପାଇଁ ବିଜେଡି ପାଇଁ ଏହା ଏକ ସଫଳତା ହୋଇଥିବା ବେଳେ ଏଠି କିନ୍ତୁ ବିଜେଡିର ଆଉ କିଛି ବିବାଦ ଆସିଛି ସାମ୍ନାକୁ।
ଅନେକ ମହିଳା ପ୍ରାର୍ଥୀମାନେ ଏବେ ସାମ୍ନାକୁ ଆସିଛନ୍ତି। ତ ଯେଉଁମାନଙ୍କର ହାତ ମୁଠାରେ ଯେଉଁମାନେ ନିଜ ଗାଦିକୁ ମାଡ଼ି ରହିଛନ୍ତି ବା ବିଧାୟକ ପଦ ଛାଡ଼ିବା ପାଇଁ ନାରାଜ ଅଛନ୍ତି, ତ ଠିକ୍ ସେଇଭଳି ସେହି କିଛି ନିର୍ବାଚନ ମଣ୍ଡଳୀରେ ଅନେକ ବିଧାୟକ ପ୍ରାର୍ଥୀ ବା ବିଧାୟିକା ଭାବରେ ଏବେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସାମ୍ନାକୁ ଆସିଛନ୍ତି। ତ ମୁଖ୍ୟତଃ ପ୍ରଥମେ ଏବେ ଦୁଇ ଜଣ ପ୍ରାର୍ଥୀଙ୍କୁ ସାମ୍ନାରେ ଦେଖିବାକୁ ମିଳିଛି ଯେ ଗୋଟେ ପଟେ ପାଟକୁରା ନିର୍ବାଚନ ମଣ୍ଡଳୀ ବେଦପ୍ରକାଶ ଅଗ୍ରୱାଲା, ଯାହାଙ୍କୁ କୁହାଯାଉଛି ଯେ ହେଉଛନ୍ତି ରାଜନୀତି ମଇଦାନର ଏକ ଚାଣକ୍ୟ ବା ଭୀଷ୍ମ, ତାଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଏବେ ବିଜେପିରୁ ପ୍ରସ୍ତୁତ ହେଉଛନ୍ତି ଜଣେ ମହିଳା ପ୍ରତିନିଧି କଲ୍ୟାଣୀ ସାମଲ। ତ ଅନ୍ୟପଟେ ବିଜେଡିର ରାଜନଗର ନିର୍ବାଚନ ମଣ୍ଡଳୀ ଯିଏକି ରହିଛନ୍ତି ଧ୍ରୁବ ସାହୁ, ଜିଲ୍ଲା ବିଜେଡି ସଭାପତି, ତାଙ୍କର ପ୍ରତିଦ୍ୱନ୍ଦିତା କରିବା ପାଇଁ ସାମ୍ନାକୁ ଆସିଛନ୍ତି ସେମିତି ଜଣେ ଅଭିନେତ୍ରୀ ବା ଅଭିନେତ୍ରୀରୁ ପାଲଟିବେ ରାଜନେତ୍ରୀ, ସେ ବି ମଧ୍ୟ ବେଶ ଆଗରେ ଅଛନ୍ତି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା, ଯେ ନିଜର ଆଶା ନିଜର ମନୋବଳ ବାନ୍ଧିଛନ୍ତି ଯେ ସେ ଏଥର ସାଧାରଣ ଜନତାଙ୍କ ପାଇଁ କାମ କରିବେ ଏବଂ କିଭଳି ରାଜନଗର ଉନ୍ନତି, ରାଜନଗରର ପ୍ରଗତି ହେବ, ଏ ନେଇ ମଧ୍ୟ ପ୍ରତିକ୍ରିୟା ବି ରଖିଛନ୍ତି ଯେ 18 ବର୍ଷ ଧରି ବିଜେଡି ଶାସନ କରିଛି ସତ, ହେଲେ ରାଜନଗର ପାଇଁ ଯାହା ବି ହୋଇଛି ସବୁକିଛି ଅଧା ପାନ୍ତାରିଆ ହୋଇଛି ବୋଲି ସେ ପ୍ରତିକ୍ରିୟା ରଖିବା ଫଳରେ ପୁରା ଏଠି ବିଜେଡି ସଭାପତି ବା ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କର ମୁଖା ଖୋଲିଥିଲା ଯେ ନିଜ ଅଞ୍ଚଳର ଯେକୌଣସି ବା କାମ ହୋଇଛି ସବୁକିଛି ଅଧା ପାନ୍ତାରିଆ ହୋଇ ପଡ଼ି ରହିଛି, ଯାହାର ପୁରା ଖୁଲାସା କରିଥିଲେ ମହିଳା ଜଣକ, ଯେ କି ଅଭିନେତ୍ରୀରୁ ସାଜିବାକୁ ଯାଉଛନ୍ତି ରାଜନେତ୍ରୀ ଏବଂ ମନରେ ରଖିଛନ୍ତି ଅନେକ ପ୍ରତିଶ୍ରୁତି। ଆଗାମୀ ଦିନରେ ସେ ରାଜନୀତି ମଇଦାନରେ ହିଁ ରହିବେ ଏବଂ ନିଜ ଅଞ୍ଚଳବାସୀଙ୍କ ପାଇଁ କାମ କରିବେ, ଯାହାକି ମହିଳା ସମାଜ ପାଇଁ ଏକ ଗର୍ବ ଏବଂ ଗୌରବର ସଂକେତ ଦେଖାଦେବ। ସେମିତି ଅନେକ ବାର ଏହି ମହିଳା ନେତ୍ରୀ ଜଣକ ପ୍ରତିକ୍ରିୟା ବି ରଖିଥିଲେ। ହେଲେ ଏହି ସଭାର ଯେଉଁ ଆୟୋଜନ କରାଯାଇଥିଲା, ତ ଏହି ସଭାରେ 2 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟାର କର୍ମୀମାନେ ଯୋଗ ଦେଇଥିଲା ବେଳେ ଅନେକ ମହିଳା ପ୍ରତିଦ୍ୱନ୍ଦିତା ବା ଅନେକ ମହିଳା ନେତ୍ରୀମାନଙ୍କୁ ଦେଖିବାକୁ ମିଳିଥିଲା, ଯେଉଁମାନେ ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ହେଲେ ଅନ୍ୟପଟେ କିନ୍ତୁ ଯେଉଁମାନେ ବିଧାୟକ ପଦରେ ଅଛନ୍ତି ସେମାନେ ନିଜ ଗାଦି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ବୋଲି ଏବେ ଜୋର ଧରିଛି ଚର୍ଚ୍ଚା। ଅନ୍ୟପଟେ ବେଦପ୍ରକାଶ ଅଗ୍ରୱାଲା ନିଜ ବିଧାୟକ ପଦରେ ଦାବିଦାର ହୋଇଥିଲା ବେଳେ ତାଙ୍କ ବିପକ୍ଷରେ ଆସିଛନ୍ତି ଅନେକ ପ୍ରତିଦ୍ୱନ୍ଦ୍ୱୀ, ଏମିତିକି ତେଜେଶ୍ୱର ପରିଡ଼ା ଏବଂ ତାଙ୍କ ସହିତ ରହିଛନ୍ତି ରବି ସାମଲ, ଅଜୟ ରାଉତ ଏବଂ ଅନେକ କିଛି ବିବାଦୀୟ ପ୍ରାର୍ଥୀ, ଯାହାକି ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ବେଦପ୍ରକାଶ ଅଗ୍ରୱାଲା କିନ୍ତୁ ହାର ମାନିନାହାନ୍ତି। ସେ ସେଭଳି କିଛି ସଙ୍ଗୀନ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ସେ ନିର୍ବାଚନ ଯିଏ ପର୍ଯ୍ୟନ୍ତ ଲଢୁଛନ୍ତି ଲଢୁଥିବେ ଏବଂ ସେଇ ବିଜୟର ବାନା ଉଡ଼ାଉଥିବେ, ଯେ କି ଗତ ନିର୍ବାଚନରେ 46,000 ଭୋଟ ନିର୍ବାଚିତ ହୋଇ ପୁରା ବିଜେଡିକୁ ଦେଖାଇ ଦେଇଥିଲେ ଯେ ତାଙ୍କର କେତେ ସମର୍ଥନ ରହିଛନ୍ତି। ଅନ୍ୟପଟେ ରାଜନଗରକୁ ନେଇ ମଧ୍ୟ ଉଠିଛି ବାଦ ବିବାଦ। ରାଜନଗର ନିର୍ବାଚନ ମଣ୍ଡଳୀ ଏବେ ଥରହର ଅବସ୍ଥାରେ ରହିଛି, କାରଣ ଏଥିପାଇଁ ପୁରା ସିଧାସଳଖ ଜିଲ୍ଲା ସଭାପତି ବା ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କୁ ଟକରେଇବାକୁ ମଇଦାନକୁ ଓହ୍ଲାଇଛନ୍ତି ଜଣେ ଅଭିନେତ୍ରୀ। ତ ଅଭିନେତ୍ରୀଙ୍କର ଏଠି ରାଜନୀତି କରିବା କେତେ ଯେ ମହଙ୍ଗା ପଡ଼ିବ ତାହା ତ ସମୟ ସାପେକ୍ଷ ହୋଇଥିଲା ବେଳେ ଯେହେତୁ ସେ ନିଜ ମନରେ ସ୍ଥିର କରି ନେଇଛନ୍ତି ଯେ ସେ ଏଥର ରାଜନୀତି ହିଁ କରିବେ, ତ କେବଳ ସ୍ଥାନୀୟ ଅଞ୍ଚଳବାସୀ ଏବଂ କି ପୁରା କେନ୍ଦ୍ରାପଡ଼ା ଜିଲ୍ଲାର ମହିଳା ସମାଜର ପ୍ରଗତି, ଉନ୍ନତି ଏବଂ ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବେ ବୋଲି ସୁନୀତା ଏଭଳି ପ୍ରତିକ୍ରିୟା ରଖିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସୁନୀତା ପ୍ରଧାନ। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କର ଏଭଳି ଗସ୍ତକୁ ନେଇ ତ ବିଜେଡି ଦଳ ପାଇଁ ଆଗାମୀ ନିର୍ବାଚନ ଆଉ ଏକ ଦିଗ ଆଗକୁ ଯାଇପାରେ ବୋଲି ଏଠି ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା ବେଳେ, ତ ଅନ୍ୟପଟେ କେନ୍ଦ୍ରାପଡ଼ା ବାର ଆସୋସିଏସନ ବା କେନ୍ଦ୍ରାପଡ଼ା ଓକିଲ ସଂଘ, ସରକାରୀ ଓକିଲ ସଂଘ ମଧ୍ୟ ଆଜି ମାରିଥିଲା ରଣହୁଙ୍କାର, ଯାହାକି ପୁରା ଅଦାଲତର ମାହୋଲ ସରଗରମ ହୋଇ ଉଠିଥିଲା। ହେଲେ ସବୁ ଘଟଣାର ପରିସମାପ୍ତି ଘଟିବା ପରେ ଆଜି ଏଭଳି ଏକ କୃଷକ ସମାବେଶକୁ ନେଇ ପୁରା ଚହଳ ପଡ଼ିଛି କେନ୍ଦ୍ରାପଡ଼ାରେ। ଅନ୍ୟପଟେ ବିରୋଧୀ କିନ୍ତୁ କହିଛନ୍ତି ଏଭଳି ସଭା କୌଣସି ପ୍ରଭାବ ପକାଇବ ନାହିଁ ଉଭୟଙ୍କ ଉପରେ। ବିଜେପି କଂଗ୍ରେସ ଏଭଳି ପ୍ରତିକ୍ରିୟା ରଖିଥିଲା ବେଳେ ବିଜେଡି କହିଛି ଯେ ପ୍ରଭାବ ପଡ଼ିବା ତ ଦୂରର କଥା, ଏଠି କେବଳ ବିଜେଡିର ହିଁ ରହିବ ପତିଆରା। ବିଜେଡି ଦଳର ଏଠି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ବିଜୟ ହାସଲ କରିବେ। ତ ଏହି ଦୁଇଟି ପ୍ରାର୍ଥୀକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା, ଯାହାକି ରାଜନଗର ନିର୍ବାଚନ ମଣ୍ଡଳୀ।
ରାଜନଗର ନିର୍ବାଚନ ମଣ୍ଡଳୀରେ ଧ୍ରୁବଙ୍କ ସହ ଚ୍ୟାଲେଞ୍ଜ କରିବାକୁ ଯାଉଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି ସୁନିତା। ଆସନ୍ତୁ ଦେଖିବା ଏହି ସଭାର ପରିସମାପ୍ତି ପରେ ସୁନିତା କଣ ରଖିଛନ୍ତି ପ୍ରତିକ୍ରିୟା। ତ ଏ ପ୍ରତିକ୍ରିୟା ଯେବେ ଅତି ସମ୍ବେଦନଶୀଳ ଏବଂ ସୁନିତାଙ୍କ ପାଇଁ ଆଗାମୀ ନିର୍ବାଚନ ବେଶ ଚ୍ୟାଲେଞ୍ଜ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ତ ଏ ଘଟଣା କିନ୍ତୁ ଆଉ ସୀମିତ ହୋଇ ରହିବ ନାହିଁ। ତ ସୁନିତା ଏବେ ମହିଳା ସମାଜ ପାଇଁ ଏକ ଗର୍ବ ଏବଂ ମହିଳା ସମାଜ ପାଇଁ ଏକ ଲଢୁଆ ମହିଳା ନେତ୍ରୀ ହେବେ ବୋଲି ସାଧାରଣରେ ଚର୍ଚ୍ଚା ଧରିଥିଲା ବେଳେ ସୁନିତା ଆଗାମୀ ଦିନରେ ଏଭଳି ଜଣେ ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କୁ କିଭଳି ଟକରାଉଛନ୍ତି ତାହା ତ ସମୟ ସାପେକ୍ଷ, ଯାହା ସୁନିତାଙ୍କ ପ୍ରତିକ୍ରିୟା କହୁଛି। ଆସନ୍ତୁ ଶୁଣିନେବା କଣ କହୁଛନ୍ତି ସୁନିତା।
ମୁଁ ସୁନିତା ପ୍ରଧାନ, ରାଜନଗର ସାତଭାୟା ପଞ୍ଚାୟତର ମୋ ଝିଅ। ମୁଁ ଜଣେ ସମାଜସେବୀ, ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ର ଜଗତର ମୁଁ ଜଣେ ଅଭିନେତ୍ରୀ। ମାନ୍ୟବର ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ଆଉ ପାଖରେ ଥିବା ଭାଇ ଓ ଭଉଣୀମାନଙ୍କୁ ବି ମୋର ନମସ୍କାର। ରାଜନଗର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ରାଜନୀତିକୁ ଓହ୍ଲାଇ ଆସିଛି। ମହିଳାମାନଙ୍କ ପାଇଁ ସଶକ୍ତିକରଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 33% ସଂରକ୍ଷଣ ରଖିଥିବାରୁ ମୁଁ
ବିଜେଡି ପଦରେ ଲଢ଼ିବାକୁ ଯାଉଛନ୍ତି ତ ରାଜନଗର ଏମିତି ଏକ ନିର୍ବାଚନ ମଣ୍ଡଳୀ ଯୋଉଠି ଦବଦବା ରଖିଛନ୍ତି ଧ୍ରୁବ ସାହୁ, ଯାହାଙ୍କୁ ନେଇ ମଧ୍ୟ ଏବେ ଚର୍ଚ୍ଚା ହେଉଛି କି ସିଏ ବି ଲଢ଼ିପାରନ୍ତି।
ନିହାତି। ଆଜ୍ଞା
ତ ଯଦି ଧ୍ରୁବ ସାହୁ ଲଢ଼ିବାକୁ ଯାଉଛନ୍ତି ସେ ଜଣେ ଜିଲ୍ଲା ସଭାପତି ହିସାବରେ, ତ ଆପଣ ଆଶା ରଖିଛନ୍ତି ଯେ ଶାସକ ବିଜେଡି ଦଳରୁ ଆପଣଙ୍କୁ ଟିକେଟ ମିଳିବ, ଆପଣ ଲଢ଼ିବେ?
ହଁ, ମୁଁ ନିହାତି ଆଶା ରଖିଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣ ରଖିଛନ୍ତି, ତ ମୁଁ ବି ଜଣେ ମହିଳା, ତ ମହିଳା ହିସାବରେ ମୁଁ ବି ଚାହୁଁଛି ଯେ ଟିକେଟ୍ ମୁଁ ହିଁ ପାଇବି। ଆଉ ଆମର ସମସ୍ତେ ଭାଇମାନେ ବି, ଭାଇ ଓ ଭଉଣୀ ସମସ୍ତେ ମୋତେ ସଜେଷ୍ଟ କରିଛନ୍ତି ଯେ ମୁଁ ନିହାତି ଟିକେଟ୍ ଯିବୁ ଜିତିକି ଆସିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ଟିକେଟ୍ ଦେଇଦିଅନ୍ତି, ତ ମୁଁ 100ରୁ 100% ମୁଁ ଜିତିକି ଆସିବି।
କ'ଣ ଏମିତି ରାଜନଗର ପାଇଁ କ'ଣ ଅବଦାନ ରହିଛି ଆପଣଙ୍କର, ଯୋଉଥିପାଇଁ କି ଆପଣ ଦୃଢ଼ତାର ସହିତ କହୁଛନ୍ତି ଯେ ରାଜନଗରବାସୀ ଆପଣଙ୍କୁ ସ୍ୱୀକାର କରିବେ, ଆପଣଙ୍କୁ ଲଢ଼ିବା ପାଇଁ ପ୍ରୟାସ ଦେବେ, ବା କ'ଣ ଏମିତି ଉନ୍ନତିମୂଳକ କାର୍ଯ୍ୟ ରହିଛି କରିଛନ୍ତି, କହିବେ କି ସେ ଘଟଣା କ'ଣ ସବୁ କରିଛନ୍ତି?
ମୁଁ ନିଜେ ଜଣେ ଗୋଟେ ସମାଜସେବୀ। ଆଗରୁ ବ୍ଲଡ଼ ଡୋନେଟ୍ କାମ ବି କରେ। ଏମିତିକି ଅଛି ଆଜିକୁ ସ୍କୁଲର ବି ବ୍ୟବସ୍ଥା ହେଇନି କି ରାସ୍ତାଘାଟର ପ୍ରୋବ୍ଲେମ୍, ଏମିତିକି ସ୍ୱାସ୍ଥ୍ୟ କେନ୍ଦ୍ର, ଏମିତି ଛୁଆମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛି, ତା ବି ସବୁ ସଲ୍ଭ କରୁଛି। ତ ଏମିତି ବହୁତ କିଛି ସଲ୍ଭ କରୁଛି।
ତ ଲୋକଙ୍କ ସହାୟତା କରିଛନ୍ତି, ଲୋକେ ବି ଆପଣଙ୍କୁ ଚାହୁଁଛନ୍ତି, ସେ ପ୍ରତିକ୍ରିୟା ରଖୁଛନ୍ତି।
ଆଜ୍ଞା,
ତ ଗୋଟେ ପଟେ ଯଦି ବିଜେଡି ତରଫରୁ ଧ୍ରୁବ ସାହୁ, ଯିଏକି ବିଜେଡିର ଜିଲ୍ଲା ସଭାପତି ରହିଛନ୍ତି, ସେ ଯଦି ଲବି କରନ୍ତି ତାଙ୍କ ବିରୁଦ୍ଧରେ ଆପଣ ବି ବିଜେଡି ତରଫରୁ ଲବି କରିବେ। ତ ଏଠି ଉଭୟଙ୍କ ଭିତରେ ଯେତେବେଳେ ଲବି ଚାଲିବ, ତ ଭାବୁଛନ୍ତି ସରକାର ସେଠି କାହାକୁ ସ୍ୱୀକାର କରିବେ?
ଆଜକୁ 20 ବର୍ଷ ହେଲା, ଆଜକୁ 20 ବର୍ଷ ବିଗତ ହେଲା, ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ରାଜନଗର ନିର୍ବାଚନରେ ରାସ୍ତାଘାଟ, ଥଇଥାନର ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇନାହିଁ। କିଛି ଲୋକକୁ ମିଳିଲେ ମଧ୍ୟ ଆଉ କିଛି ଲୋକକୁ ମିଳିନାହିଁ। ଲୁଣି ବନ୍ଧର ବ୍ୟବସ୍ଥା ତା ବି କିଛି ହେଇନାହିଁ। ଏମିତିକି ରାସ୍ତାଘାଟ, ସ୍ୱାସ୍ଥ୍ୟକେନ୍ଦ୍ର କିଛି ବି ହେଇନାହିଁ। ମୁଁ ଚାହୁଁଛି ମୁଁ ଟିକେଟ୍ ପାଇଲେ ମୁଁ 5 ବର୍ଷ ମଧ୍ୟରେ ତାକୁ କରିକି ଦେଖାଇବି।
ତ ଏ ଥିଲା ସୁନିତାଙ୍କର ପ୍ରତିକ୍ରିୟା। ତ ଏ ପ୍ରତିକ୍ରିୟାରୁ ହିଁ ସେ ଦର୍ଶାଇ ଦେଉଛନ୍ତି ଯେ ସେ ନିଜେ ନିଜେ ନିଜ ମନରୁ ସ୍ଥିର କରି ନେଇଛନ୍ତି। ଏମିତିକି ନବୀନ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇସାରିଛନ୍ତି ସେ ହିଁ ହେବେ ବିଜେଡି ଦଳର ରାଜନଗର ପ୍ରାର୍ଥିନୀ। ତ ସାମ୍ନାରେ ରହିବେ ଧ୍ରୁବ ସାହୁ। ତ ସମୟ କହିବ ଏଠି ଧ୍ରୁବଙ୍କ ପାଇଁ ପଡ଼ିଲା ଧୂମକେତୁ, ଏଠି ସୁନିତା ହେବେ ରାଜନେତ୍ରୀ ବା ଅଭିନେତ୍ରୀରୁ ସୁନିତା ପାଲଟିବେ ରାଜନେତ୍ରୀ। ତ ଏମିତି ପ୍ରତିକ୍ରିୟା ଦେବା ପରେ ଆଗାମୀ ଦିନରେ ଦେଖିବାର ଅଛି ସୁନିତାଙ୍କ ପାଇଁ ଏ ନିର୍ବାଚନ କେତେ ସମ୍ବେଦନଶୀଳ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।